କୁଆଡେ ମରିଗଲୁ ନା କଣ ଭାଇ? ଘରୁ ବାହାର।
ଆରେ ଯାଉଛି ରେ ସାଙ୍ଗ, କାଇଁ ଘରଟା ଆଗରେ ରଡ଼ି ଛାଡୁଛୁ ରେ? ମୋ ବୋଉ ପଳେଇ ଆସିବ, ପୁଣି ପଚାରିବ କୁଆଡେ ଯାଉଛ।
ହୁଁ, ଆଇଲା ଟୋକା ଆଇଲା, ହଲି ଦହଲିକି ଆଇଲା। ଦେଖ କେମିତି ବୁଟ ସୁଟ ପିନ୍ଧିକି ଆଇଛି ଦେଖ। ସା ମୁଁ ଯାଉଛି ମାଣ୍ଡୁକୁ ଦେଖା କରିବାକୁ, ସା ଖାଲି ଗୋଡରେ ତରତରିଆ ଆମ ମାଣ୍ଡୁ କଲ୍ କଲା ବୋଲି ପଳେଇଲି। ସିଏ ଦେଖ ବୁଟ ଫୁଟ ସବୁ ଚଢେଇକି ଯାଇଛି, ଯେମିତି କହିବୁ ମୋ ମାଣ୍ଡୁ ମତେ ଛାଡିକି ତାକୁ ପଟେଇଦବ। ହଁ, ଜଲ୍ଦି ଆ, ତୁ ବେଙ୍ଗ ଭଳିଆ ଫକ ଫକ ହେଇକି ଡେଇଁ ପଛରେ ଆସୁ।
ଏରେ ସାଙ୍ଗ, ଏତେ ଜୋରସେ ରଡ଼ୁଛୁ କାହିଁକି ରେ? ଆଁ, ମୁଁ ହଗୁ ହଗୁ ଜାଣିଛୁ, ହଗୁ ହଗୁ ପାଣି ଢାଳିଛି କି ନାହିଁ ମୋ ମନେ ନାହିଁ, ମୁଁ ପଳେଇ ଯାଇଛି ସେମିତି ହେଲା। ତୁ ଏତେ ଜୋରସେ ଆମ ଦୁଆର ମୁହଁଟା ଆଗରେ ଛିଡ଼ା ହେଇକି ରଡ଼ି ଛାଡୁଛୁ? ଆଁ?
କଣ କହିଲୁ? ଦୁଆର ମୁହଁଟା ଆଗରେ ମୁଁ ଛିଡା ହେଇକି ରଡ଼ି ଛାଡୁଛି? ଆବେ ଘଣ୍ଟାଏ ହେଲା ଆସିକି ଦୁଆର ମୁହଁ ଆଗରେ ତ ଛିଡା ହେଲିଣି ହେଲା। ସେପଟେ ମତେ ସୁକୁଟି ହଜାର ଥର କଲ୍ କଲାଣି। ଆଉ ଶଳା ଟୋକା, ଯଦି ମୋର ବ୍ରେକଅପ୍ ହବ ଆଜି, ଚିହ୍ନିବୁ ରେ ମତେ, ଚିହ୍ନିବୁ। ହଁ, ତାପରେ ତୋର ମୋର କଥାବାର୍ତ୍ତା।
ଆଉ ସେମିତି ହେଲେ ତୁ ଏକା ପଳେଇଥାନ୍ତୁ ସିଧା ସିଧା, ତାକୁ ଦେଖା କରିକି ଯାଇଥାନ୍ତୁ। ଆଉ ତୁ ଗୋଟେ ଯାଉଛୁ, ମୁଁ ତ ଲାଙ୍ଗୁଡ଼ ଭଳିଆ ସବୁବେଳେ ଯାଉଛି ରେ।
କଣ ରେ ସାଙ୍ଗ, ମୁଁ ପା ଯେତେବେଳେ ଝିଅ ପଟେଇଲି ସେତେବେଳେ ଆମେ ଏଗ୍ରିମେଣ୍ଟ କରିଦେଇଥିଲେ ଆଉ ସବୁ କିଛି ସେୟାର କରିଦେବା ଏକା ସୁକୁଟିକୁ ଛାଡ଼ିକି। ଆ ପରେ କଣ ଯେ ମୁଁ ଏକୁଟିଆ ପଳେଇବି, ମୋ ବାପା ଯାଇକି ତୋତେ ପଚାରିଦବ, ପୁଣି କେତେବେଳେ କଣ ହବ। ଜାଣିପାରୁନୁ ବୋଧେ। ସାଙ୍ଗରେ ଗଲେ ଆମେ ବୁଲତେ ଯାଇଥିଲେ ସାଙ୍ଗ ସାଙ୍ଗ, ଏଇଆ କହିଦେଇ ଗାଲ ମାରିଦେବା। ଆଉ ତୁ ଜାଣିପାରୁନୁ ବୋଧେ।
ହୁଁ, ଭଲରେ ଭଲ କଥା କହୁଛୁ। ଆଉ ତୁ ତ ମାଣ୍ଡୁ ସହିତ ବୁଲିବୁ, ମଜା କରିବୁ, ଗପିବୁ, ଦେଖା କରିବୁ, ଆଉ ମୁଁ ତୋର ଏଇ ସବୁ ଜିନିଷରେ ସାଙ୍ଗ ଦେବି ନୁହେଁ? ଏ ମାଡ଼ ଗାଳିରେ ସବୁଥିରେ ଅଧା ଅଧା ସବୁ ଆମର ନୁହଁ?
ସାଙ୍ଗ ପା ସେଇଥିପାଇଁ ହେଇଛନ୍ତି, ଆଉ ଦୁଃଖ ସୁଖର ସାଥୀ ହେବା ପାଇଁ। ଆଉ ତୁ ଗୋଟେ କଣ ଯେ ଏତିକି ହେଲ୍ପ କରିପାରିବୁନି ଗୋଟେ, ସେତିକି ଗୋଟେ ଶୁଣିଲାଣି ମତେ। ତୁ ଚାଲୁ ଚାଲୁ, ସେପଟେ ଲେଟ୍ ହେଇଗଲାଣି। ମୋ ସୁକୁଟି ଆଜି ମୋର ଗତି ରଖିବନି, ଗତି ରଖିବନି, ବୁଝିଲୁ? ଚାଲ।
ଆଉ ଚାଲ ଚାଲ।
ଛିଡ଼ା ହେଲୁ କାହିଁକି, ଆସୁନୁ?
ହଁ, ଯାଉଛି ବା, ଷ୍ଟାର୍ଟ କର।
ଯେ ତୁ ଝିଅ ପିଲାଙ୍କ ପରିକା ଦି ସାଇଟିଆ ଗୋଡ଼ ଦେଇକି କଣ ସେପଟେ ଅନେଇକି ବଇଲୁ ବା? ଫାଡ଼ି ହେଇକି ବସୁନୁ।
ଏ ନା ନା, ଗୋଡ଼ଟା ବୁଲେଇତେ ଟାଇମ୍ ଲାଗିବ ନା, ତ ଲେଟ୍ ହଉଛି। ଚାଲ ଚାଲ ଚାଲ, ସେମିତି ଚାଲ, ମୁଁ ଏମିତି ବସିକି ପଳେଇବି, ଚାଲ।
ହଉ ଚାଲ ବେ ଟୋକା, ତୋତେ ଯେମିତି ସୁବିଧା ହଉଛି ବସ୍।
ତ ମାଣ୍ଡୁର ସାଙ୍ଗ ଫାଙ୍ଗ କାହା ସହିତ ଅଛି ନା, ମତେ ଗୋଟେ ସେଟିଂ କରିଦଉନୁ। ତାପରେ ମୋ ମାଣ୍ଡୁ ହେଇଗଲେ ଆମେ ସାଙ୍ଗରେ ଯିବାନି? ତୁ ତ ମାଣ୍ଡୁକୁ ଦେଖା କରିବୁ, ମୁଁ ମୋ ମାଣ୍ଡୁ ଦେଖା କରିବାକୁ ଯିବି ସାଙ୍ଗରେ।
ତା ସାଙ୍ଗ ଗୁଡା ସବୁ କେହି ସିଙ୍ଗିଲ ନାହାନ୍ତି ବା।
ଧେତ୍ ତେରିକା, ଆଜିକାଲି ଝିଅ ଗୁଡ଼ା କେହି ଗୋଟେ ସିଙ୍ଗଲ ନାହାନ୍ତି, କଣ କରିବ ମଣିଷ? ହି ହି, ଏ ଖରାକୁ ପ୍ଲସ୍ ଏତେ ଲେଟ୍ ହେଲାଣି, ମୁଁ ଅପେକ୍ଷା କରି କରି ମୋ ମୁଣ୍ଡ ଗରମ ହେଇଗଲାଣି, ଆଉ ରହିହେବନି, ମୁଁ ଯାଉଛି ଏଠି। ନହେଲା ତ ନାହିଁ ମୋର ବୟଫ୍ରେଣ୍ଡ, ଆଜିଠୁ ବ୍ରେକଅପ୍।
ରେ ସୁକୁଟି, ଯାହା ହଉ ଛିଡ଼ା ହେଇଛି ଏଠି ହେଲା, ମୁଁ ଯାଉଛି, ତୁ ଏଇଠି ଟିକେ ଅପେକ୍ଷା କରତା। କଣ ଅର୍ଜେଣ୍ଟ କଥା ହବ ବୋଲି କହିଥିଲା, ମୁଁ ଯାଉ ଟିକେ କଥା ହେଇକି ପଳେଇ ଆସେ। ରାଗିକି ଫଁ ଫଁ ହବନି, ତୁ ଏଇଠି ଥା, ପାଖକୁ ଆସିବୁନି ହେଲା, ଆମ କଥା ଶୁଣିବୁନି।
ହଁ, ମୋର ତ ଖାଲି କନ କନ ହଉଛି ତମ କଥା ଶୁଣିବା ପାଇଁ। ଆଉ
ଡାର୍ଲିଂ ଡାର୍ଲିଂ ଧନ।
ତମେ କିଏ? ତମେ କିଏ କହିଲ? ମୁଁ ତ କାହିଁ ତମକୁ ଚିହ୍ନିନି।
କଣ ମୋ ଧନ, ମୋ ସୁକୁଟିଟା ରାଗି ଯାଉଛି ସାଙ୍ଗେ ସାଙ୍ଗେ ଆଉ।
ନା ନା, ତମେ କିଏ ଆଗ ମତେ କହିଲ, ତମେ କିଏ?
କଣ କହିଲେ ମତେ ତମେ ଜାଣିପାରୁନ? ମୁଁ ପା ତମର ଏକମାତ୍ର ଅଲିଅଳି ବୟଫ୍ରେଣ୍ଡ।
ମୋ ବୋପାଲୋ, ହାତେ ମୋଠୁ ହାତେ ଦୂରେଇକି ରୁହ। ବୋପାଲୋ, ମୋର ଭଲ ହେଇଛି, ମୋର କେହି ମାଣ୍ଡୁ ନାହାନ୍ତି। ନହେଲେ ବାବା, ମୋ ଯୋଉ ସୁନ୍ଦରିଆ ସୁନ୍ଦରିଆ କାଳିଆ କାଳିଆ ଗାଲ ଚାପୁଡ଼ାରେ ଏକାଥରେ ପାଞ୍ଚ ପାଞ୍ଚ ଆଙ୍ଗୁଠି ବଜାଇଥାନ୍ତା। ମୋର ଦରକାର ନାହିଁ, ଦରକାର ନାହିଁ। ମୁଁ ଯୋଉ କହୁଥିଲି ମୁଁ ମାଣ୍ଡି କରିବି, ମୋର ଦରକାର ନାହିଁ। ମୁଁ ସାରା ଜୀବନ ଏମିତି ମାଣ୍ଡୁ ହୀନ ପଛେ ହେଇକି ରହିଯିବି, କିନ୍ତୁ ମୋର ଦରକାର ନାହିଁ ବାପା ବାପା।
ଧନ, ତମେ ମାରି ପାଇଲ ମତେ, ଏମିତି କେମିତି କଲ ମୋ ସହିତ?
ଏ ତମ ପା କହୁଛି, ତମେ କିଏ? ତମକୁ ମୁଁ ଚିହ୍ନିନି ବା।
ତମ ବୟଫ୍ରେଣ୍ଡକୁ ତମେ ଏମିତି କଣ କହୁଛ ଯେ?
ତମେ 2 ମିନିଟ୍ ପୂର୍ବରୁ ମୋର ବୟଫ୍ରେଣ୍ଡ ଥିଲ ହେଲା, 2 ମିନିଟ୍ ପୂର୍ବରୁ। ମୁଁ ତମ ସହିତ ବ୍ରେକଅପ୍ କରିକି ଏବେ ଯାଉଛି। ତମେ ମୋର କିଛି ବୟଫ୍ରେଣ୍ଡ ଫୟଫ୍ରେଣ୍ଡ ନୁହଁ ବା।
ଗେଲୁଟା ବା, ଗେଲୁଟା ବା, କାଇଁ ରାଗୁଛ କହିଲ? କୁହ କୁହ, ଏତେ କଷ୍ଟରେ ଜାଣିଛ ବାପାକୁ ଗାଡି ମୁଁ ମାଗିକି ଆଣିଲି, ତମେ ଗୋଟେ ରାଗି ଯାଉଛ। ହଁ, ତମେ କୁହ ତ କାଇଁ କଣ ପାଇଁ ଡାକିଥିଲ କହିଲ? କୁହ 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 କୁହ, କଣ ଅର୍ଜେଣ୍ଟ କଥା ଥିଲା କୁହ।
ଆବେ ଏଇଟା ପକ୍କା ନାଳୁଆଟା ବି ଦେଖୁନ, ଗୋଟେ ଝିଅଟା ଚାପୁଡ଼ା ମାରି ସାରିଲା ପରେ ବି ସିଏ ଆହୁରି ଆହୁରି ଯାଇକି କେମିତି ଘଷି ନେସି ହେଇଛି ତା ଠାଇଁ ଦେଖ।
ରାଗନି ରାଗନି, କୁହ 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 କୁହ, କଣ ପାଇଁ ଡାକିଥିଲ କୁହ।
ମୁଁ କଣ ପାଇଁ ଡାକିଥିଲି ମୁଁ କହିପାରିବିନି। ତମର ସମସ୍ତଙ୍କ ପାଇଁ ଟାଇମ୍ ଅଛି, ହେଲେ ମୋ ପାଇଁ ଟାଇମ୍ ନାହିଁ।
ଆଲୋ ମୋ ସୁକୁଟି, ଆଲୋ ମୋ ସୁକୁଟି, ତୁମ ସୁନା ସୁକୁଟି, ରାଗୁଛୁ କାହିଁକି ଲୋ ତୁ, ଆହୁରି ଶୁଖି ଯିବୁ। ଆରେ ମୋ ସୁକୁଟି, ମୋ ସୁକୁଟି।
ଯାଅ ମ, ଅତି ଆଉ ତେଲ ହନି ହେଲା।
ଓ ହେଇ ହେଇ ହେଇ, ମୁଁ କାନ ଧଇଲି, କାନ ଧଇଲି, ମୁଁ କାନ ଧଇଲି ହେଲା। ଭୁଲ ହେଇଯାଇଛି ଆଉ, କାନ ଧରିକି ଉଠୁ ବସାଇଲେଣି। ଆଉ ତମେ କଣ ପାଇଁ ଡାକିଥିଲ କୁହ ଏଥର କୁହ, ଟିକେ ଲେଟ୍ ହେଇଗଲା ଆଉ କୁହ।
ହଇଆ ମତେ କହିଲ, ରାତି ପାହିଲେ ଗୋଟେ କେତେ ବଡ ଦିନ? ହାଁ, କେତେ ବଡ ଦିନ କହିଲ? ରାତି ପାହିଲେ କଣ କହିଲ?
ରାତି ପାଇଲେ ତ ଶୁକ୍ରବାର, ଆଉ କଣ ବା ରାତି ପାଇଲେ ପୁଣି? ହଁ, ଆଉ ଗୋଟେ ଡଙ୍ଗା ଭସା, ଡଙ୍ଗା ଭସା। ଆଉ ତମେ କହୁନ ମତେ ଅର୍ଜେଣ୍ଟଲି କାହିଁ ଡାକିଥିଲ କୁହ।
ଜାଣିଛ ଯଦି ଡଙ୍ଗା ଭସା, ତାହେଲେ ମୋ ରିଲ୍ସ କଣ ପାଇଁ ବନେଇଲନି ଆଜି? ଆଜି ମୁଁ ବିଫୋର ଆଉ କାଲି ମୁଁ ଆଫ୍ଟର ବନେଇଥାନ୍ତି ରିଲ୍ସ, କଣ ପାଇଁ ବନେଇଲନି? ଏତେ ବଡ ପର୍ବ ଗୋଟେ, ଆଉ ଥରେ ଆସିବାକୁ ବର୍ଷେ ଲାଗିବ। ତମେ ଗୋଟେ ବିଫୋର ଆଫ୍ଟର ମୋର ଗୋଟେ ଟ୍ରାନଜିସନ ଭିଡିଓ ବନେଇଥାନ୍ତ ନା? ସେତିକି ତମକୁ ଫୋନ କରି ଡାକୁଛି, ହଲି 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 ଆସୁଛ।
ଇଏ ଶଳା ତାହେଲେ ମତେ ରିଲ୍ସ କରିବା ପାଇଁ ଅର୍ଜେଣ୍ଟଲି ଡାକିଥିଲା, ଆଉ ମୁଁ ଶଳା ସେପଟେ ମୋ ବୋପାକୁ କେତେ ମିଛ କଥା କହିକି ଦୌଡ଼ି ଦୌଡ଼ାକି ଗାଡ଼ି ଧରିକି ଆଇଛି। ତମେ ଧନ ଏଇଥିପାଇଁ ଅର୍ଜେଣ୍ଟ ମତେ ଡାକିଥିଲ?
ହଁ, ଏଇଥିପାଇଁ। ଏଇଟା ସବୁଠୁ ମୋର ବଡ ଅର୍ଜେଣ୍ଟ କଥା ହେଲା। ବ୍ରେକଅପରୁ ଯଦି ବଞ୍ଚିବାକୁ ଚାହୁଁଛ, ତାହେଲେ ଆଜି ବଡି ଭୋରୁ ବଡି ଭୋରୁ ମୁଁ ଗାଧେଇ ପାଧେଇକି ଚଉରାରେ ମୁରୁଜ ପକେଇ ସାରିଲା ପରେ ମୁଁ ଯେତେବେଳେ ଡଙ୍ଗା ଧରିକି ଯିବି ଭସେଇବାକୁ ପୋଖରୀକୁ, ମୋ ରିଲ୍ସ ଗୋଟେ କରିଦବ ଆସିକି ହେଲା। ମୋର କେହି ଭାଇ ଭଉଣୀ ନାହାନ୍ତି, ନହେଲେ ମୁଁ ତମକୁ ବି ଖୁସାମତି କରନ୍ତିନି କି ଏତେ ତେଲାନ୍ତିନି। ମନେ ରଖିଥିବ, ଭୋରୁ ଭୋରୁ ବଡି ଭୋରୁ ଯଦି ବ୍ରେକଅପରୁ ବଞ୍ଚିବାକୁ ଚାହୁଁଛ, ମୁଁ ଡଙ୍ଗା ଭସେଇଲା ବେଳେ ମୋର ଗୋଟେ ଭିଡ଼ିଓ କରିବ, ରିଲ୍ସ ଭିଡ଼ିଓ। ଆରେ ମୋର 154 ଫଲୋଅର୍ସ ଅଛନ୍ତି ଇନଷ୍ଟାଗ୍ରାମର। ହଁ, ମୁଁ ଗୋଟେ ଭିଡ଼ିଓ ବନେଇବିନି କି କଥା।
ଜଲ୍ଦି ଯାଇକି ଖାଇ ପିଇକି ଜଲ୍ଦି ଶୋଇପଡ଼, ତାପରେ ଜଲ୍ଦି ଉଠିକି ଚାଲି ଆସିବ ମୋ ଭିଡ଼ିଓ ବନେଇବାକୁ, ଯଦି ବ୍ରେକଅପ୍ ନ ଚାହୁଁଛ ତ। ନହେଲେ ତ ଜାଣିଥିବ ଆଉ, ତମ ରାସ୍ତା ସେପଟେ, ମୋ ରାସ୍ତା ଏପଟେ।
ହଁ, ସତ କଥା। ଆଉ ଇଏ ନାରୀମାନଙ୍କୁ ବୁଝିବା ମହାନ ମୁସ୍କିଲ। ପେଚିରି ମୁହିଁ, ଡିମିରା ଆଖି, ମନେ ମନେ ଐଶ୍ୱର୍ଯ୍ୟା ରାୟ ବିଶ୍ୱ ସୁନ୍ଦରୀ ଭାବି ଦଉଛି, ଝିଙ୍କ ଚୁଟି ଆଣି।
ରେ ସାଙ୍ଗ, କଣ କିରେ? ସେ ତତେ କାଇଁ ମାଇଲା କିରେ? ଆ, ତୁ ତାକୁ କଣ କହିଲୁ କିରେ? ତୁ ତାକୁ କଣ ଉଲ୍ଟା ପୁଲ୍ଟା କହିଲୁ ନା କଣ ରେ? କାଇଁ ମାଇଲା ରେ ତତେ? ତାର ନିହାତି କିଛି ଅର୍ଜେଣ୍ଟ କଥା ଥିଲା କିରେ? ଆ, ଆମେ ଲେଟ୍ ପହଞ୍ଚିଲେ ସେଥିପାଇଁ ରାଗିଗଲା କିରେ?
ଆ ଯା ବେ, ତୁ ଛାଡ ସେ ଝଡା ଖାଇ କଥା, ପୋଡା ମୁହିଁ ଯାଉ ସେଟା। ସେ କଟାସ ଆଖି ଡିମିରିଆ କି ଖାଲି ଖାଲି ଝିଅ ଛୁଆଟା ବୋଲିକି ମତେ ହାତ ଉଠିଥିଲା। ମୁଁ ମୋ ରାଗ ଯେମିତି ହଉଥିଲା, ମୁଁ କିଛି କିଛି କହିପାରିଲିନି। ନହେଲେ ଆଜି ପର୍ଯ୍ୟନ୍ତ ମୋ ବୋଉ ମୋ ଦେହରେ ଟିପ ଲଗେଇନି। ଏ ମୋ ବାପା ଯଦି ମତେ ମାରିବ, ମୋ ବୋଉ ମୋ ବାପା ଉପରେ ଚଢିଯାଏ, ସେ ଛଡ଼ା ଆସିକି ମତେ ମାରିଗଲା। ଖାଲି ଝିଅ ଛୁଆଟା ବୋଲି କିଛି କହିଲିନି, ତାକୁ ଛାଡ଼ିଦେଲି। ହେଲା, ଯା ବେ ଯା। ତା ଏଇ ଗୋଟେ ଗଲା, ମୋର ହଜାରଟା ଆହୁରି ଆସିବେ। ଇଏ ଚାଲିଗଲା ଗୋଟେ ଦେଖଉଛି। କାଇଁ ଡାକିଥିଲା କହିଲୁ? ରିଲ୍ସ ବନେଇବାକୁ। ତା ରିଲ୍ସ ବନେଇଥାନ୍ତି ମୁଁ କାଲି, ଡଙ୍ଗା ଭସା ବିଫୋର ଆଫ୍ଟର ରିଲ୍ ବନେଇଥାନ୍ତି, ଟ୍ରାନଜିସନ ଭିଡିଓ ପାଇଁ ଡାକିଥିଲା। ଇ ଶଳା ପେଚିରି ଆଖି, ଏ ମନେ ମନେ ହିରୋଇନ ଭାବି ଦଉଛି। ଯେତେବେଳେ ପାରିବ ସେତେବେଳେ ଶଳା ଡାକିବ। ଡାକିକି କଣ ନା ଫୋନଟା ଖୋଲିକି ଥୋଇଦେବ, କହିବ ଥେଇ ଥେଇ ହେଇକି ମୋ ଆଗରେ ନାଚି କହିବ, ନିଆ ମା ରିଲ୍ସ ବନା, ମା ରିଲ୍ସ। ସତେ ଯେମିତି ଗୋଟେ ବଲିଉଡ ହଲିଉଡ ହିରୋଇନ ହବା, ମନେ ମନେ ସେଇଆ ଭାବୁଛି। ତୁ ତା କଥା କହନି ସାଙ୍ଗ, ମୋ ମୁଣ୍ଡ ଗରମ ହେଇଯିବ ସାଙ୍ଗ। ମତେ କହୁଛି କାଲି ସକାଳୁ ବଡି ଭୋରୁ 5ଟା ବେଳେ ଆସ, ମୁଁ ଡଙ୍ଗା ଭସଉଥିବି, ମୋର ଗୋଟେ ରିଲ୍ସ ବନେଇବ। ଶଳା, ତୋ ଘରେ ଆଉ କେହି ନାହାନ୍ତି ବେ? ତୋ ଭାଇ ଭଉଣୀ ସିନା କେହି ନାହାନ୍ତି, ତୋ ବାପା ମାକୁ କହୁନୁ ରିଲ୍ସ ବନେଇଦେବେ ତୋର। ଆଁ, ମୁଁ ଯିବି ତ ଘରୁ, ଆମ ଘରୁ ଶଳା ମୁଁ ଡେଇଁ ନେଇକି ଦିଟା ଗାଁ ପାର ହେଇକି ତୋ ଗାଁକୁ ଯିବି, ତୁ ଶଳା ମତେ ଚାପଡ଼ ମାରିବୁ। କହିଲା ଯଦି ନ ଆସିବ ବ୍ରେକଅପ୍। ଯାଉ ଶଳା ଯାଉ, ଆଉ ଏତେ ତେଲ ମାରି ପାରିବିନି ତାକୁ। ଯଦି ତା ଯିବା ଖୁସିରେ ମୁଁ 10 12ଟା କାଲି ପଞ୍ଚୁକରେ ମୁଁ ବାଣ ଫୁଟେଇମି କାଲି।
ଓଲେ ଓଲେ ସାଙ୍ଗ, ଛାଡ଼ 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 ଛାଡ଼। ହଁ ଛାଡ଼, ଗଲା ତ ଗଲା, ଆଉ ଛାଡ଼। ଇଏ ଆମ ଗାଁରେ କାଲି ପଞ୍ଚୁକ ମେଳା ହବା, ଆଉ ସିଏ ତାର ଯାଉ, ତା ଯାହାକୁ କହୁଛି କହୁ, ଯାହା ସାଙ୍ଗରେ ରିଲ୍ସ ବନଉ ବନଉ, ଆମେ ଚାଲ ମଜା କରିବା। ହଁ, ଏଟା କାଇଁ ଭାବୁଛୁ? ଯାଉ, ଚାଲୁ ଚାଲ ଚାଲ, ଘରକୁ ଯିବା ଚାଲ।
ହଉ ଚାଲେ, ତୁ ଗାଡି ଚଲା, ମୁଁ ବସିମି। ମୋ ମୁଣ୍ଡ ଟିଣ କରିଦେଇଛି ସିଏ।
ଏ ଧଣ୍ଡ, କୁହରେ କୁହରେ, ସବୁ ସାଙ୍ଗରେ କୁହ। ଆକା ମା ବୋଇ ପାନ ଗୁଆ ତୋଇ, ପାନ ଗୁଆ ତୁମର, ମାସିକ ଧର୍ମ ମୋର, କହିକି ବସାରେ ବସାଅ।
ଆକା
ପାନ ଗୁଆ ତୋଇ, ପାନ ଗୁଆ ତୁମର, ମାସିକ ଧର୍ମ ଆମର।
ଧର୍ମ ଆମର।
ଚାଲ ଚାଲ, ଜୁହାର ହେଇପଡ଼, ଜୁହାର ହେଇପଡ଼ ସବୁ।
ହେ ପ୍ରଭୁ।
ମା ଲୋ ମା, ବଞ୍ଚିକି ଥିଲେ ଆର ବରଷ ଲୋ, ଆର ବରଷ ପୁଣି ଆର ବରଷ ଭସେଇବୁ। ହଁ ପା ବୋଉ, ଆମେ ଆସିବା ପୂର୍ବରୁ ସବୁ ଗାଁ ଲୋକ ଭସେଇ ସାରିଲେଣି ବା। ପିଲାଟା ଭଳିଆ କଣ ଉଠିକି ଭସାନ୍ତେନି, ତମମାନଙ୍କୁ ଅପେକ୍ଷା କରନ୍ତେ? ଇଏ ସବୁଦିନ ନିକିମାର ବାରରେ ଯା, ଆଜି ଗୋଟେ ଭଲ ବାରଟାରେ ବି ସେଇଆ। 8ଟା ବେଳେ ଉଠି ଉଠିକି ହଲି ହଲିକା ଆଉଛ। ଛି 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 ଛି, ଏମିତି ଅଲକ୍ଷଣୀ କାମ ସବୁ କିଏ କରେ ବା?
ତୁ ବା ବୁଢୀ ଆଜି ସବୁଠୁ ଲେଟ୍ ଉଠିକି ଆଇଲୁ। ଆମେ ବାପା ବୋଉ ମୁଁ ବାହାରି ସାରିଲା ପରେ ତୁ ଉଠିକି ବାହାରିଲୁ। ଏଇଥିରେ ପୁଣି ବେଶୀ କଥା।
ହଉ ହଉ, ଛାଡ଼ ଛାଡ଼, ଯାହା ହେଲା ହେଲା, ଭଲ ବାର ଭଲ ଦିନରେ ଝଗଡ଼ା ଲାଗିବା କି ଦରକାର ନାହିଁ। ଚାଲ ଘରକୁ ଚାଲ, ପିଠାପଣା କରିମି, କଣ ଖାଇବ ଚାଲ।
ତୁ ଯା ବୋଉ, ମୁଁ ଆଜି ଗେଣ୍ଡୁଆ ହେରିକା ଏଇଠି ଅଛନ୍ତି, ଡଙ୍ଗା ବସୁଛନ୍ତି, ମୁଁ ଦେଖି ସାରିଲା ପରେ ଡଙ୍ଗା ସବୁ ଦେଖିକି ଯିବି ପରେ।
ଆ ହଉ, ସିଏ ତାର ପରେ ଯିବ ଖେଳି ଖୁଳାକି, ଆମେ ଚାଲ ଯିବା। ହଁ ହଁ, ଯିବା।
ଟିଙ୍ଗୁରୁ, ଗେଣ୍ଡୁଆ ଅଛ କି ଏଇଠି?
ଆରେ ସାଙ୍ଗ, ଡଙ୍ଗା ବସେଇଲୁ?
ହଁ, ତୁ ବସେଇଲୁ ନା ନାଇଁ?
ଆରେ ବସେଇଛି ରେ, ଟିକେ ଅନେଇଲେ ସେପଟେ, ଟିକେ ଅନେଇଲେ ରେ, ଅନା ଟିକେ। ଆ ହାଇ ଦିଆଲେ ସେପଟେ ଟିକେ ଅନା। ଏ ତ ମାଣ୍ଡୁ ବି ପଳେଇ ଆଇଛି ରେ ଆମ ପୋଖରୀକୁ ଡଙ୍ଗା ବସେଇବାକୁ। ଆ
ଏରେ, ତା ନାଁ କାଇଁ ଧଇଲୁ ରେ? ମୋ ଚାପଡ଼ କଥା ମନେ ପଡିଗଲା। ସକାଳୁ ସକାଳୁ କାହା କାହା ମୁହଁ ଗୋଟେ ଦେଖିଲି ଭଲ ବାର ଭଲ ଦିନରେ। ଆରେ, ସେ ଆମ ଗାଁ ପୋଖରୀକୁ କାଇଁ ଆଇଛି କିରେ ଡଙ୍ଗା ବସେଇବାକୁ? ତାଙ୍କ ଗାଁ ପୋଖରୀ କୁଆଡେ ଗଲା କି?
ଆରେ ସାଙ୍ଗ, ତାଙ୍କ ଗାଁ ପୋଖରୀ ବୁଇ ଦେଇଥିଲେ ରେ ଦିବାଲିରେ, ବୁଇକି ସବୁ ମାଛ ଖାଇ ଦେଇଥିଲେ, ସେଇଥିପାଇଁ ତାଙ୍କ ପୋଖରୀରେ ପାଣି ନାହିଁ, ସେଇଥିପାଇଁ ଆମ ଗାଁ ପୋଖରୀକି ଆଇଛନ୍ତି ବସେଇବାକୁ।
ହେଁ?